ସର୍ବପ୍ରଥମ ଯେଉଁ ଚାଷୀମାନେ ଏଇଠି ଆସି ପହଞ୍ଚିଥିଲେ, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଆଉ କ୍ଷମା ପ୍ରାର୍ଥନା ବି କରିବା ପାଇଁ ଚାହେଁ। ତାଙ୍କ ପାଇଁ ଯେତିକି ବ୍ୟବସ୍ଥା ଆମେ କରିବା ଥିଲା, ତାଙ୍କୁ ବସେଇବା ପାଇଁ କିମ୍ବା ଛାଇ ଟେଣ୍ଟ କରିବାର ଥିଲା, ସେଥିରେ ଆମେ କରିପାରିଲୁ ନାହିଁ। ତଥାପି ପ୍ରଶାସନକୁ ବି ତା ଉପରେ ଆମେ ତାଗିଦ କରିଛୁ। ଆଗାମୀ ଦିନରେ ଏ ପ୍ରକାର ଅବହେଳା ହେବା କଥା ନୁହଁ। ଯେଉଁ ଉତ୍ସାହ ଲୋକଙ୍କ ଭିତରେ ଆଜି ଆପଣମାନେ ବି ଦେଖିଛନ୍, ନିର୍ବାଚନ ସମୟରେ ଯେଉଁ କଥାଟା, ବାର୍ତ୍ତାଟା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାର ଜନସାଧାରଣଙ୍କୁ, 4.5 କୋଟି ଜନସାଧାରଣଙ୍କୁ ଦେଇଥିଲେ, ସେ କଥାଟାକୁ ଆଜି ଆରମ୍ଭ କଲେ। ଏବଂ ଯେଉଁ ପ୍ରଥମ କ୍ୟାବିନେଟ୍ ମିଟିଂ ହେଇଥିଲା, ସେ ପ୍ରଥମ କ୍ୟାବିନେଟ୍ ମିଟିଂରେ 3100 ଟଙ୍କା ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ ଇଏ ଆମର MSP ଆକାରରେ ଦେବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ତାକୁ ମୁଖ୍ୟମନ୍ତ୍ରୀ ବି ଏଠି ମଞ୍ଚ ଉପରୁ କହିଲେ କି ବଜେଟ୍ ପ୍ରୋଭିଜନ୍ କଲା ପରେ ତାକୁ ଦିଆଯିବ। ଆଉ ଗୋଟେ କଥା ସ୍ପଷ୍ଟ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, 45,500 ଇଏ ଲୋକ ଯେଉଁମାନେ, ଲକ୍ଷ ଲୋକ ଯେଉଁମାନେ ବଞ୍ଚିତ ହେଇଛନ୍, ତାଙ୍କୁ ବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଗାଇ ଦେବା ପାଇଁ ବହୁତ ଶୀଘ୍ର କାମ ଆରମ୍ଭ ହେଇଯାଇଛି। ନେକ୍ସଟ ଇନଷ୍ଟଲମେଣ୍ଟରେ ପାଇବେ।
ସମସ୍ୟା ରହିଛି ସାରର କଳାବଜାରୀ ଆଉ କଟନୀ ଛଟନୀ, ୟାକୁ କେମିତି ପ୍ରତିହତ କରିବେ?
ଦେଖନ୍ତୁ, ଆମେ ଏବେ ଜଷ୍ଟ ଦାୟିତ୍ୱ ନେଇଛୁ, ଆମକୁ ସେ ବାବଦରେ ଜଣାଅଛି, ଆମେ ଅବଗତ ଅଛୁ, ସରକାର ଅବଗତ ଅଛି। ଆଉ ଯଦି ଆପଣ 2 ଦିନ ତଳେ ମୋର ବାଇଟ୍ ଦେଖିଥିବେ, ଆମେ କହିଛୁ ସାର, ବିହନ ଯାହା ଚାଷୀକେ ଯେନ୍ ସମୟରେ ଯୋଗାଇ ଦେବା ଦରକାର, ସେ ସମୟରେ ହିଁ ଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱର ସରକାର ଲୋକଙ୍କ ପାଖକୁ ଯୋଗାଇ ଦେବା ବ୍ୟବସ୍ଥା କରିବ। ଆରମ୍ଭ ହେଇଛି। ଏଇ ଆରମ୍ଭରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆମେ ଚାହୁଁଛୁ। ଏବଂ ଚତୁର୍ଥ ସ୍ତମ୍ଭ ଆପଣମାନେ, ଆପଣ ହେଉଛନ୍ ଆଖି, ଆପଣ ହେଉଛନ୍ ଆମ କାନ। ଆପଣ ଆମର ନଜରକୁ ଯେଉଁ କଥାଟାକୁ ଆଣିବେ, ଆମେ ତା ଉପରେ କାର୍ଯ୍ୟକାରୀ କରିବୁ। ଏବଂ ଯେଉଁ 5 ବର୍ଷ ସମୟ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଆମକୁ ଦେଇଛନ୍, ସେ କାର୍ଯ୍ୟରେ ଆମେ ପରିଣତ କରି କରି ଲୋକଙ୍କୁ ଦେବୁ। ଆପଣଙ୍କର ସାହାଯ୍ୟ ସହଯୋଗ କାମନା କରୁ।
ଧନ୍ୟବାଦ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।